ଦେଖନ୍ତୁ, ଆଜି ଆମେ ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆପତ୍ତି କରିଲା ସତ୍ତ୍ୱେ ଦେହରୁ ରକ୍ତ ବରଂ ନିଜେ ନିଗାଡ଼ି ଦେଇଛୁ। ବ୍ଲଡ଼ କ୍ୟାମ୍ପ କରି ଶହେ ଶହେ ୟୁନିଟ୍ ଆମେ ରକ୍ତ ଖରସ୍ରୋତା ମା ପାଇଁ ଅଜାଡ଼ି ଦେଇ ସାରିଲା ପରେ ବି ମଧ୍ୟ ଯେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଯେ ଏହାର କାରଣ କ'ଣ? ଯେ ଆମେ କି ଅପରାଧ କରୁଛୁ? ଆମେ କେମିତି ବଞ୍ଚିବୁ? ମା ଖରସ୍ରୋତାକୁ ଗୋଟେ ଛୁଆ କେବେ ବି ମାଆକୁ ଆମ ପାଖରୁ ଆମେ ଦୂରେଇ ଦେଇପାରିବୁନୁ। ଆମ ଜୀବନ ଗଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଲାଗି ରହିଛି ଆଉ ଆଗକୁ ମଧ୍ୟ ଲାଗି ରହିବ। ଏ ତ ଆରମ୍ଭ ମାତ୍ର। କିନ୍ତୁ ଆଜି ଯେଉଁ ପୋଲିସ ଫୋର୍ସ ଲଗେଇ ଲୋକମାନଙ୍କୁ ଭୟଭୀତ କରେଇ, ଆଜି ଯେଉଁ ମହିଳାମାନଙ୍କୁ ଡାକି ମିଟିଂ କରି ବାହାନା ଦେଖେଇ ଆମ ପାଖକୁ ଆସିବାକୁ ନ ଦେଇ ବାରଣ କରିବା ସତ୍ତ୍ୱେ ମିଟିଂ ଓଭର ହେଲା ପରେ ବି ଲୋକ ଆସିକି ଆମ ପାଖରେ ଆଜି ପହଞ୍ଚିଛନ୍ତି। ଆଗକୁ ମଧ୍ୟ ଆହୁରି ଲୋକ ଆସିବେ। ଏ ତୀବ୍ର ଲାଗି ରହିଛି ଏବଂ ଆଗକୁ ଲାଗି ରହିବ। ଖରସ୍ରୋତାରେ ଆମର ରକ୍ତର ଲହରୀ ଝରି ବହିବ, ଏ ଆମର ପ୍ରତିଶ୍ରୁତି। ଆଉ ଆଜି ଆମେ ତ ଆରମ୍ଭ। ଦେଖନ୍ତୁ, ଆମେ କେଉଁଠି ଚୋରି କରିନୁ, ଆମେ କେଉଁଠି ଡକାୟତ କରିନୁ ଯେ ଆମେ କେଉଁ ପୋଲିସକୁ ଆମେ ଡରିବୁ। କାହିଁକି ଆମେ ଡରିବୁ? ଆମ ମାଆକୁ ଆମଠାରୁ କ'ଣ ପାଇଁ ସେ ଛଡ଼େଇ ନେବେ? ଆମର ଅପରାଧ କ'ଣ? ଆମେ ତ କେଉଁଠି ଡକାୟତ କରିନୁ ନା ଆମେ କେଉଁଠି ମର୍ଡର କେସ୍ କରିନୁ। କ'ଣ ପାଇଁ ଆମକୁ ଏ ଭୟଭୀତ ଦେଖେଇକି ଆମ ମାଆକୁ ଆମଠାରୁ ଛଡ଼େଇ ନେବାକୁ ଏମାନେ ବସିଛନ୍ତି? ଆମକୁ ପୋଲିସ ଫୋର୍ସ ଲଗେଇଲେ ବି ମଧ୍ୟ ଆମେ ଏ ଲଢ଼େଇ ଜାରି ରଖିବୁ। ଦରକାର ପଡ଼ିଲେ ଆମେ ଜୀବନ ବି ଦେବୁ, ଥାନାକୁ ଯିବୁ, ଆରେଷ୍ଟ ହବୁ, ଯାହା ବି ପଡ଼ିବ ଆମେ କରିବାକୁ ପ୍ରସ୍ତୁତ ଅଛୁ। ଆଜି କେବଳ ଆମ ମା ଭଉଣୀ ସମସ୍ତେ ଏକଜୁଟ ହେଇଛନ୍ତି, ଆଗକୁ ମଧ୍ୟ ଏ ପ୍ରସ୍ତୁତ ଜାରି ରହିବ।
ଆମେ ଦାବି ରଖିଥିଲୁ, ସରକାର ଯେଉଁ ଯୋଜନା କରିଛନ୍ତି 862 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଭଦ୍ରକକୁ ଦେବା ପାଇଁ ପାଣି, ଆମେ ସେଥିରେ କହିଲୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ଦିଅନ୍ତୁ। କିନ୍ତୁ ମହାନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେଉଛି, କିନ୍ତୁ ଆମର ଏଠି ଇନଷ୍ଟ୍ରିମ୍ ବ୍ୟାରେଜ୍ ପାଇଁ ଆଲୋଚନା ବି ହେଉନି। ତ ଆମେ ଦାବି କରୁଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ପାଣି ଦେଲେ ଆମର ଅବଜେକ୍ସନ୍ ନାହିଁ। ଯଦି ତାହା ନ କରିବ, ପୋଲିସ ଲଗେଇକି ପାଣି ଦେବା ବ୍ୟବସ୍ଥା କଲେ ଆମେ ପ୍ରଚଣ୍ଡ ବିରୋଧ କରିବୁ। ଆଜି ଆମେ ଦେଖୁଛୁ ଆଳି ସାରା ପୋଲିସ ଛାଉଣି ହେଇଯାଇଛି। ଯେମିତି ଜାଲିଆନାୱାଲାବାଗରେ ଦମନ କରିଥିଲେ ଇଂରେଜ ସରକାର, ଏଠି ଦମନ କରି ପାଣି ନେବାକୁ ଚେଷ୍ଟା କରାଉ, ତାକୁ ଆମେ ବିରୋଧ କରିବା ପାଇଁ ଆମେ ଆଜି ଏ ଆରମ୍ଭ ମାତ୍ର। ଇଏ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ସେଭଳି ଭୁଲ ପଦକ୍ଷେପ ନ ନିଅନ୍ତୁ, ନେଲେ ପରିସ୍ଥିତି ଭୟାନକ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ହେଉଛି ଆମେ ତାଙ୍କୁ କେବଳ ଚେତେଇ ଦେଲୁ। ସେମାନେ ଯେଉଁ ଆଳି କନିକାରେ ଆଣି ପୋଲିସ ଫୋର୍ସ ବୋଝେଇ କରିଛନ୍ତି, ଆମେ ତାଙ୍କୁ ଦେଖେଇଦେବୁ ଏଇଟା ଲଦାଖ ସୀମା ନୁହଁ ଯେ ତୁମେ ଚାଇନା ବିରୁଦ୍ଧରେ ଏଠି ଆଣି ପୋଲିସ କରୁଛ। ଆମେ ଭାରତବର୍ଷର ନାଗରିକ, ଓଡ଼ିଶାର ନାଗରିକ, ଆମେ ସ୍ୱାଧୀନ ଦେଶର ଲୋକ, ଆମର କହିବାର ଅଧିକାର ଅଛି, ଆମର କାମ ଆମ ଆଦାୟ କରିବାର, ଆମର ଆନ୍ଦୋଳନ କରିବାର ଅଧିକାର ରହିଛି। ତେଣୁ ଆନ୍ଦୋଳନକୁ ଦବେଇ ଜନଗଣଙ୍କ ମତକୁ ଚାପି ଦେଇ ପୋଲିସ ଜରିଆରେ ତୁମେ ଯେଉଁ ଗୁଣ୍ଡାମି ଆରମ୍ଭ କରିଛି ଏ ସରକାର, ତାକୁ ପ୍ରତିରୋଧ କରିବା ପାଇଁ ଇଏ ମଶାଲ ଶୋଭାଯାତ୍ରା ଏବଂ ନଦୀକି ବନ୍ଦାଣ କରୁଛୁ। ସେଇଥିପାଇଁ ହେ ମା ଖରସ୍ରୋତା, ତୁ ଆମକୁ ଶକ୍ତି ଦେ, ଆମେ ପୋଲିସ ବିରୁଦ୍ଧରେ ଲଢ଼େଇ କରି ତୋର ସୁରକ୍ଷା ଦେବୁ।